ଗାଡ଼ି ଭିତରେ ତିନି ଜଣ କନଷ୍ଟେବଳ, ତିନି ଜଣ। ମୁଁ ତାଙ୍କ ମୁହଁ ଦେଖିନି। ମୋ ଛାତିରେ ବିଧା ମାରିଲେ, ମୋ ପିଠିରେ ବି ବିଧା ମାରିଛନ୍ତି, ମୋ ଚୁଟି ଫୁଟି ବି ଟାଣିଛନ୍ତି ଏଇଠି।
ଟେକି ନେଉଥିଲେ ପୋଲିସ, ପ୍ରଶ୍ନ ପଚାରୁଥିଲେ ସରପଞ୍ଚ ଚାମେଲି।
ମାଗିବ ଆପଣ ମୋବାଇଲ ମତେ? କାହିଁ ମୋବାଇଲ ମାଗିବ? ଆପଣ ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବେ ମତେ? ଦେଖନ୍ତୁ।
ଛଡ଼ାଇ ନେଲେ ମୋବାଇଲ, ଛାତିକୁ ଛାତିକୁ ନିର୍ଧୁମ ପିଟିଲେ ପୋଲିସ।
ମୋ ଛାତିରେ ବିଧା ମାରିଲେ, ମୋ ପିଠିରେ ବି ବିଧା ମାରିଛନ୍ତି, ମୋ ଚୁଟି ଫୁଟି ବି ଟାଣିଛନ୍ତି ଏଇଠି।
ମେଡିକାଲରେ ପଡ଼ି ଭୋ ଭୋ ହୋଇ କାନ୍ଦୁଛନ୍ତି ସରପଞ୍ଚ ଚାମେଲି। ଲୋକଙ୍କ ପାଇଁ ଆୱାଜ ଉଠାଇ ଆଜି ଦରମରା ହୋଇଗଲେ ଚାମେଲି।
ପିଠିରେ ବି ମାରିଛନ୍ତି।
ଚାମେଲି ଓଝା ଗୁରୁତର ହୋଇ ମେଡିକାଲ ବେଡ୍ରେ କାନ୍ଦୁଛନ୍ତି। ତାଙ୍କୁ ତିନି ଜଣ କନେଷ୍ଟବଳ ଛାତିକୁ ଛାତିକୁ ନିର୍ଧୁମ ପିଟିଛନ୍ତି। ପୋଲିସ ପ୍ରଥମେ ଜୋର ଜବରଦସ୍ତି ନେଇ ଗାଡ଼ିରେ ବସାଇ ଥାନାକୁ ନେଉଥିଲା। ଆଉ ସେତିକି ବେଳେ ଚାମେଲି ନିଜ ମୋବାଇଲ କାଢ଼ି ଲାଇଭ୍ ଭିଡିଓ କରି ଲୋକଙ୍କୁ ଜଣାଇଥିଲେ ଯେ ତାଙ୍କୁ କେମିତି ହଇରାଣ କରାଯାଉଛି। ଆଉ ଏହା ପରେ ପରେ ମୋବାଇଲ ଛଡ଼ାଇ କୁଆଡ଼େ ତାଙ୍କୁ ନିର୍ଧୁମ ଛେଚିଲେ।
ଥାନା ଆସିବା ପର୍ଯ୍ୟନ୍ତ ମୋତେ ମାରିଛନ୍ତି, ମୋ ମୋବାଇଲ ଖୋଲି ଛଡ଼େଇକି ନେଇଯାଇଛନ୍ତି।
ଏପଟେ ଶୁଣନ୍ତୁ ବାପା କ'ଣ କହୁଛନ୍ତି। ଲୋକଙ୍କର ଅନ୍ତୋଦୟ ଯୋଜନାରେ ଘର କାହିଁକି ମିଳିନି, ଲୋକଙ୍କର ଅଟକି ରହିଥିବା କାଗଜପତ୍ର ବିଷୟରେ ବୁଝିବାକୁ ଯାଇଥିଲେ ଚାମେଲି। ହେଲେ ରାଗି ଯାଇଥିଲେ ବିଡିଓ, ଆଉ ସେପଟେ ପୋଲିସକୁ ଡାକି ଦେଇଥିଲେ। ଆଉ ତାପରେ ଚାମେଲିଙ୍କୁ ଟେକି ନେଇ ଗାଡ଼ିରେ ଧରି ଯାଉଥିଲା ପୋଲିସ, ଆଉ ବାଟରେ ଏମିତି ପିଟି ଗୁରୁତର କରିଦେଲା।
ଆଜି ମୋ ଝିଅ ଆସିଥିଲା ଆଜ୍ଞା ବିଡିଓଙ୍କୁ ପଚାରିବା ପାଇଁ। ଆମର ଅନ୍ତୋଦୟ ଗୃହ ଯୋଜନା ବନ୍ଦ ଅଛି, ଆମ ପଞ୍ଚାୟତର କାମ ଲୋକ ଯୋଉ କରିଛନ୍ତି, ସାଧାରଣ ଲୋକ ତାଙ୍କ ବିଲ୍ ପଟା ବି ବନ୍ଦ କରିଛନ୍ତି। ସେଇ କଥା ବିଡିଓଙ୍କୁ ପଚାରିବାରୁ ବିଡିଓ, ମୁଁ ତ ନଥିଲି ଆଜ୍ଞା ଏଇଠି, ମୁଁ ଯେତିକି ଖବର ପାଇଲି ଏଇ କଥା ବାବଦରେ ଆସିଥିଲା ଝିଅ ପଚାରିବା ପାଇଁ। ବିଡିଓ ତାକୁ ଜବରଦସ୍ତ ମୂଳ ଭାବେ ପୁଲିସ ବାଲାକୁ ଡାକିକିରି ଆରେଷ୍ଟ କରାହେଇଛି।
କଣ ପାଇଁ ଆରେଷ୍ଟ କରେ?
ଗୁଣ୍ଡାଗିରି। ତା ମୋବାଇଲ କି ଆଜ୍ଞା ବି ଛଡାଛଡି କରିଛନ୍ତି, ତାକୁ ଧକ୍କା ବି ମାରିଛନ୍ତି ସେ ପଦାରେ। ତାଙ୍କ ବିଜେପି କର୍ମୀ ଆମର ଧକ୍କା ଫକ୍କା ବି ମାରିଛନ୍ତି ଆଜ୍ଞା।
ଖାଲି ସେତିକି ନୁହେଁ, ମୋବାଇଲ ଛଡ଼େଇବାକୁ ନେଇ ବିଡିଓ ଅଫିସ ଆଗରେ ଠେଲାପେଲା ଦେଖିବାକୁ ମିଳିଥିଲା। ଯେମିତିକି ଚାମେଲିଙ୍କ ସ୍ୱାଧୀନତାକୁ ଚାପି ଦେବାକୁ ଚେଷ୍ଟା କରାଯାଉଥିଲା, ଆଉ ତାଙ୍କ ମୋବାଇଲ ଫୋନକୁ ଛଡ଼େଇ ନିଆଯାଉଥିଲା, ଆଉ ତାପରେ ପୋଲିସକୁ ଡକାଯାଇଥିଲା।
ମୋବାଇଲ ଦିଅନ୍ତୁ। ଆପଣ ମୋ ମୋବାଇଲ କାହିଁ ଛଡ଼େଇବେ? କାହିଁକି ଆପଣ ମୋ ମୋବାଇଲ ଛଡ଼େଇବେ? କଣ ପାଇଁ ଆପଣ ମୋ ମୋବାଇଲ ଛଡ଼େଇବେ? କଣ ପାଇଁ ଆପଣ ମୋବାଇଲ ଛଡ଼େଇବେ? କାହିଁ ମୋବାଇଲ ଛଡ଼େଇବେ? କିଏ ଆପଣ?
ତେବେ ଚାମେଲି ଓଝା କେନ୍ଦ୍ରାପଡ଼ାର ତିଖିରି ଅଞ୍ଚଳର ଜଣେ ମହିଳା ସରପଞ୍ଚ ଭାବେ କିଛିଦିନ ତଳେ ଭାଇରାଲ ହୋଇଥିଲେ, ଯେତେବେଳେ ସେ ଗରିବ ଲୋକଙ୍କର ଘର ଉଚ୍ଛେଦ ସମୟରେ ସ୍ଥାନୀୟ ପ୍ରଶାସନ ସହ ମୁହାଁମୁହିଁ ହୋଇ ଜବାବ ମାଗିଥିଲେ। ଆଉ ସେହିଦିନଠାରୁ ନିଜ ସୋସିଆଲ ମିଡିଆରେ ଚାମେଲି କହିଥିଲେ, ମୋତେ ଧମକ ଆସୁଛି, ମୋ ଜୀବନ ପ୍ରତି ଆଉ ମୋ ବାପାଙ୍କ ଜୀବନ ପ୍ରତି ବିପଦ ଅଛି। ଆଉ ଆଜି ଚାମେଲି ମେଡିକାଲ ବେଡ୍ରେ ଛାତିକୁ ଜାବୁଡ଼ି ଧରି କାନ୍ଦୁଛନ୍ତି, ଚିତ୍କାର କରୁଛନ୍ତି ଆଉ କହିଛନ୍ତି, ତିନି ଜଣ ପୋଲିସ କନେଷ୍ଟବଳ ମୋତେ ନିର୍ଧୁମ ପିଟିଛନ୍ତି।
ମୋତେ ଗାଡ଼ି ଭିତରେ ତିନି ଜଣ କନଷ୍ଟେବଳ, ତିନି ଜଣ। ମୁଁ ତାଙ୍କ ମୁହଁ ଦେଖିନି। ମୋ ଛାତିରେ ବିଧା ମାରିଲେ, ମୋ ପିଠିରେ ବି ବିଧା ମାରିଛନ୍ତି, ମୋ ଚୁଟି ଫୁଟି ବି ଟାଣିଛନ୍ତି ଏଇଠି।
ବ୍ୟୁରୋ ଇନପୁଟ ସହ ମହାକାଳପଡ଼ାରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।